ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ।
ଜ୍ୟୋତି ମାଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ ନା ସେମିତି କିଛି ଜାଣିନାହାନ୍ତି ଆପଣ?
ଜ୍ୟୋତି ମାଲହୋତ୍ରା ଯାଇଥିଲେ ନା ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହେଇଛି ଝିଅ।
ଆଚ୍ଛା, ତା ସାଙ୍ଗ ଆସି ଅପଲୋଡ ହବାର କଣ ଅଛି? ପୁରୀ ଆସିଥିଲା ତା ସାଙ୍ଗ। 4 ମାସ ତଳେ ହବ।
ପହଲଗାମ କେବେ ଯାଇଥିଲେ?
ପହଲଗାମ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ ବୋଧେ।
ତଥାପି ସଠିକ ତାରିଖ କେବେ ରହିବ?
ମୁଁ ମନେ ନାହିଁ, ଯାଇଥିଲା 4 5।
ଆପଣ ବାପା ହିସାବରେ ଜାଣିଛନ୍ତି, ଝିଅ ଯୋଉ ୟୁଟ୍ୟୁବ ଇଏ କରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ ବିଷୟବସ୍ତୁ ଉପରେ?
ସେ ସବୁ କରେ, ରେଲୱେ ବ୍ଲଗର ଅଛି, ଫୁଡ ବ୍ଲଗର ଅଛି, ଟ୍ରେନ ବ୍ଲଗର ସବୁ।
ଆଚ୍ଛା, ପହଲଗାମ କେବେ ଯାଇଥିଲେ? ପହଲଗାମ କେବେ ଯାଇଥିଲେ ପ୍ରିୟଙ୍କା?
ପହଲଗାମ ହବ 4 ମାସ।
ଯୁଦ୍ଧ ପୂର୍ବରୁ।
ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ।
ଜ୍ୟୋତି ମାଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ ନା ସେମିତି କିଛି ଜାଣିନାହାନ୍ତି ଆପଣ?
ଜ୍ୟୋତି ମାଲହୋତ୍ରା ଯାଇଥିଲେ ନା ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହେଇଛି ଝିଅ।
ଆଚ୍ଛା, ତା ସାଙ୍ଗ ଆସି ଅପଲୋଡ ହବାର କଣ ଅଛି? ପୁରୀ ଆସିଥିଲା ତା ସାଙ୍ଗ।
ଇଏ ଟୁରିଷ୍ଟ
ହଁ, ତାକୁ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ଏମାନଙ୍କୁ ସ୍ପନ୍ସର କରନ୍ତି ଟ୍ରାଭେଲ କମ୍ପାନୀ?
ହଁ।
ଆପଣଙ୍କ ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ ଜ୍ୟୋତି?
ମୁଁ ସେଟା କହିପାରିବିନି, ସିଏ ତା ସାଙ୍ଗ ହିସାବରେ ଆସିଥିଲା।
ଯୋଉ କତାର ଗଲେ?
କେବେ ଆସିଥିଲା? 2024ରେ।
ଏକୁଟିଆ କତାର ଏକୁଟିଆ ଯାଇଥିଲେ?
ଏକୁଟିଆ ତ, ତା ଆଉ ଜଣ ସାଙ୍ଗ ଯାଇଥିଲା।
ପୁରୀର ସାଙ୍ଗ ତାଙ୍କର?
ନାଇଁ, ଆଉଟ ଅଫ ଷ୍ଟେଟ।
ତେବେ ପୋଲିସ
ଆଜ୍ଞା ଭାଇନା,
ଆଉ କେଉଁ କେଉଁ ଜାଗାକୁ ଆପଣଙ୍କ ଝିଅ କେଉଁ କେଉଁ
ତଦନ୍ତ ହବ, କେମିତି ସାହାଯ୍ୟ କରିବେ?
ପୋଲିସର ତଦନ୍ତ ଯେତେ ଦୂର ହବ ପୂର୍ଣ୍ଣ ସହଯୋଗ କରିବ। କୌଣସି ପ୍ରକାର ଏଠି
ଝିଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ନା କଣ?
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ କଣ? ସେ କଣ, ସିଏ ଯଦି ଜାଣିଥାନ୍ତା ଜ୍ୟୋତି ମାଲହୋତ୍ରା ବିଷୟରେ, ସେ କାହିଁକି ଏତେ ଫ୍ରେଣ୍ଡସିପ ହେଇଥାନ୍ତା?
ଝିଅ କେଉଁ କେଉଁ ଜାଗାକୁ ବ୍ଲଗିଂ କରିବାକୁ ଯାଇଛନ୍ତି? ଭାରତ ବାହାରକୁ କେଉଁ କେଉଁ ଜାଗାକୁ?
ଭାତ ଗୋଟିଏ।
କତାର ଯାଇଥିଲେ।
କତାରପୁର। ହେଲେ 5ଟା କର୍ତ୍ତାରପୁର ପୂର୍ବରୁ।
ତ ଆପଣଙ୍କୁ ଆସିବା ପରେ, କତାରରୁ ଆସିବା ପରେ କଣ କଣ ଆଲୋଚନା କରିଥିଲେ?
ତଦନ୍ତ ଯେ ସମ୍ପୂର୍ଣ୍ଣ ହେଇନି, ଆପଣ କେମିତି କହୁଛନ୍ତି ଝିଅ ନିର୍ଦ୍ଦୋଷ କି ଝିଅ କିଛି ଭିଡିଓ ଦେଇନି, କିଛି କରିନି? ଆପଣ ବିଶ୍ୱାସ?
ନିର୍ଦ୍ଦୋଷ କେମିତି? ମୋ ଝିଅକୁ ତ ମୁଁ ଜାଣିବି ନିର୍ଦ୍ଦୋଷ। ସିଏ କଣ ଯିଏ ଜାଣିଥାନ୍ତା ଯେ ଜ୍ୟୋତି ମାଲହୋତ୍ରା ବିଷୟରେ ଆପଣ ପଚାର, ଜ୍ୟୋତି ମାଲହୋତ୍ରା ଯେତେବେଳେ ଜାଣିଥାନ୍ତା, ସିଏ କାହିଁକି ତା ସମ୍ପର୍କ?
ତେବେ ଯୋଉ ଆପଣଙ୍କ ଝିଅ ଯୋଉ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଫଣ୍ଡିଂ କିଏ କରେ?
ଫଣ୍ଡିଂ ଯୋଉ ଟ୍ରାଭେଲ କମ୍ପାନୀ ତାକୁ ସ୍ପନ୍ସର କରନ୍ତି।
ୟା ପୂର୍ବରୁ କୋଉଠି କୋଉଠି ଫଣ୍ଡିଂ କରିକି ସେ ଯାଇଛନ୍ତି?
ଫଣ୍ଡିଂ ଦିଲ୍ଲୀର ଟ୍ରାଭେଲ କମ୍ପାନୀ କରୁଥିଲା ତାକୁ।
କାହିଁକି ସ୍ପନ୍ସର କରନ୍ତି?
ଯିଏ ୟୁଟ୍ୟୁବର ତାଙ୍କର ହଉଛି ହୋଟେଲ ଫୋଟେଲ ଆଡଭର୍ଟାଇଜ କରିବା।
ଆପଣ ଝିଅ କେବେଠୁ ୟୁଟ୍ୟୁବରେ ଏଇଭଳିଆ କଲେଣି? କେବେଠୁ, କୋଉ ମସିହାରେ?
2 ବର୍ଷ 1.5 ବର୍ଷ।
ଝିଅ ଖାଲି ୟୁଟ୍ୟୁବ କରେ ନା ପଢେ ନା?
ଜ୍ୟୋତି ମାଲହୋତ୍ରା ଆପଣ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅର ଯୋଉ ସମ୍ପର୍କ କେବେଠୁ ବାନ୍ଧିଲେ ଏବଂ ଜ୍ୟୋତି ମାଲହୋତ୍ରା
ପାଠ ପଢେ, ପାଠ। 2024 ଯେବେ ୟୁଟ୍ୟୁବ ଫ୍ରେଣ୍ଡ ହେଇକି ଯେବେଠୁ ସେ ପୁରୀ ଆସିଲା।
ଅନଲାଇନରେ ସମ୍ପର୍କ, ଅନଲାଇନରେ।
ସେ ଥିବ ତ, ମୁଁ କହିପାରିବିନି ସେଟା।
ଆପଣ ଜଣେ ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ
ନା, ମୁଁ କାହିଁ ତା ସମ୍ପର୍କ? ମୋ ବ୍ୟବସାୟ ମତେ ନା, ମୁଁ କାହିଁ ନା, ଜ୍ୟୋତି ମାଲହୋତ୍ରା।
ଝିଅ ଆପଣଙ୍କ ସହିତ ଆଲୋଚନା
ଜ୍ୟୋତି ମାଲହୋତ୍ରା ଆପଣଙ୍କ ଘରକୁ ଆସିକି
ନାଇଁ, ଜ୍ୟୋତି ମାଲହୋତ୍ରା କାହିଁ?
ଜାଣିଲା ପରେ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ହଁ? ଏମିତି ଜାଣିଲା ପରେ ଯୋଉ ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ କରିବା। ସହଯୋଗ କାଲିଠୁ ଚାଲିଛି, ଇନକ୍ୱାରି ଚାଲିଛି, ଆଜି ବି ଆହୁରି ହବ।
କେମିତି ଦେଖୁଛନ୍ତି ଆପଣ ପହଲଗାମ ଆଟାକ୍ ହେଇଥିଲା?
ଆଉ ଫୋନ ଆସିଥିଲା କିଛି ପୋଲିସ ପଚରା ପଚରି?
କେମିତି ଦେଖୁଛନ୍ତି?
ପଚରା ପଚରି କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି।
ପୁରୀ ପୋଲିସ ନା କୋଉଠିକାର?
ପୁରୀ ପୋଲିସ।
ଦିଲ୍ଲୀରେ
ରାଜ୍ୟ ତଦନ୍ତକାରୀ ସଂସ୍ଥା ଆସିବା ଆପଣ ସହଯୋଗ କରିବେ?
ଯୋଉ ସଂସ୍ଥା ଆସନ୍ତୁ, ଜାତୀୟ ଆସୁ, ଆନ୍ତର୍ଜାତୀୟ ଆସୁ, ଆମେ ପୂର୍ଣ୍ଣ ସହଯୋଗ।
ପହଲଗାମ ଘଟଣା
ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ଅଛି, ଘରେ ଅଛି।
ଘରେ ଅଛନ୍ତି?
ହଁ।
କାଲି ଆପଣ କି କି
କଣ ଅଡିଓ ଗଲା?
କାଲି ସେ ଟାଉନ ଥାନା ଇଏ
ଆଜ୍ଞା, ଆପଣଙ୍କ ଝିଅର ସାକ୍ଷାତକାର କିଛି ହେଇହବ?
ନା, ଏଇ ନେଇପାରି ଯେହେତୁ ଇନକ୍ୱାରି
ଆଜ୍ଞା, ପୋଲିସ କଣ କହିଲେ? କଣ କହିଲେ?
ହଁ, ପୋଲିସ ଯାହା କିଛି ମତେ ପଚାରିଥିଲେ ମୁଁ ଦେଇଛି। ବାକି ଯାହା କିଛି ପଚାରିବେ ସେ ରାତିରେ ତାକୁ ଫୋନରେ ପଚାରିଛି।
କୋଉ କଥା ପଚାରୁଥିଲେ?
ମତେ ସିଏ ତାକୁ ପଚାରିଥିଲେ, ମୁଁ ତାକୁ ମେଣ୍ଟାଲି ପ୍ରେସର ଦେଇଛି, ଯେହେତୁ ସେ harassment ଅଛି ପୁରା।
କୋଉ କୋଉ ଦିଗ ଉପରେ ସେମାନେ ଆପଣଙ୍କୁ ପୋଲିସ କିଛି ପଚରାଉଚରା କରିଛି?
ମତେ ପଚାରିଥିଲେ ଆମେ ପ୍ରିୟଙ୍କାର ବାପା କିଏ ନା ପ୍ରିୟଙ୍କା ନା ଏମିତି ବାକି ମୁଁ କହିଲି ଠିକ ଅଛି, ଆପଣ ଯାହା ପଚାରିବେ କଥା ମୋଠୁ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସେ ସବୁ ସହଯୋଗ କରିବ।
ଆଜ୍ଞା, ପାଖାପାଖି ଝିଅ ଯାଇକି ବୁଲିଛନ୍ତି?
କୋଉ କଣ୍ଟ୍ରି ନାହିଁ, ଫାଷ୍ଟ ଏଇଟା ଯାଇଛି।
ଫାଷ୍ଟ ଏଇଟା ଯାଇଛନ୍ତି।
ଯୋଉଟା ଯାଇଛି।
ଶ୍ରୀଲଙ୍କା ଯାଇଥିଲେ ବୋଲି?
ସେଇଟା ମୋ ଫ୍ୟାମିଲି ସାଥିରେ 8 ବର୍ଷ ତଳେ ଯାଇଥିଲା।
ଯାଇଥିଲେ।
ଫ୍ୟାମିଲି ସେତେବେଳେ ତ 12
ଏବେ କଣ ଚାହୁଁଛନ୍ତି ଆପଣ କୁହନ୍ତୁ ଆଜ୍ଞା।
ଏବେ କଣ ଚାହିଁବି? ଯାହା ସହଯୋଗ ଅଛି ଆମେ ସହଯୋଗ କରିବୁ।
ଆମେ ତାଙ୍କ ବାପା।
ଅଭିଷେକ ପାଣିଗ୍ରାହୀ।
ତିନିଟା ଧରିଛି।
କଣ କହିବେ, ବର୍ତ୍ତମାନ ଯୋଉଭଳି ଭାବରେ ଆପଣଙ୍କ ସାହିରେ ଗୋଟେ ଜିନିଷ ଅଭାବନୀୟ ଜିନିଷ ଦେଖିବାକୁ ମିଳୁଛି, ଆପଣଙ୍କ ମନରେ କଣ ଆସୁଛି?
ମନରେ କଣ ଆସୁଛି, ଏମାନେ କେମିତି ପାକିସ୍ତାନ ସହିତ ଲିଙ୍କ କେମିତି ଆସିଲେ? ତମେ ଯୋଉମାନେ ଯୋଉ ୟୁଟ୍ୟୁବର ଯୋଉ ଆମର ଆରେଷ୍ଟ ହେଇଛନ୍ତି ଏବେ ପାକିସ୍ତାନ ସ୍ପାଇ ମାମଲାରେ, ଏମାନେ ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ, କେବେଠୁ ଆସିଲେ, ତାଙ୍କ ଭିତରେ କଣ ସବୁ କଥାବାର୍ତ୍ତା ହେଇଛି, ସେଗୁଡ଼ା ସବୁ ଇନଭେଷ୍ଟିଗେସନ ହବା ନିହାତି ଆବଶ୍ୟକ। ଦେଖାଯାଉ କଣ ହଉଛି, ଇନଭେଷ୍ଟିଗେସନ କଣ ବାହାରୁଛି। ବର୍ତ୍ତମାନ ସୁଦ୍ଧା ଆମେ କିଛି କହିବାଟା ଭୁଲ ହବ, କାହିଁକିନା ସେମାନେ ତାଙ୍କର ଏବେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ସବୁବେଳେ ଆତଙ୍କବାଦୀ ଟାର୍ଗେଟରେ ଶ୍ରୀକ୍ଷେତ୍ର ପୁରୀ ଥାଏ, ଆଉ ଏଇଟାକୁ ଆସିବା ପାଇଁ ସବୁଠୁ ସୁବିଧା ବାଟ, ସମୁଦ୍ର କଥା କୁହନ୍ତୁ, ଏୟାର କଥା କୁହନ୍ତୁ ବା ବାଇ ରୋଡ କଥା କୁହନ୍ତୁ, ଏଇ ଜାଗାରେ ଆପଣଙ୍କ ମନରେ ଆସୁନି ଯେ ସେ କିଛି ଆତଙ୍କବାଦୀ ଟାର୍ଗେଟରେ ଥାଇପାରେ ବୋଲି?
ହଁ, ଯେମିତି ହେଲେ, କାହିଁକିନା ପୁରୀ ହଉଛି ଏତେ ବଡ଼ ମହାପ୍ରଭୁ ଜଗନ୍ନାଥ ଧାମ, ବହୁତ ପ୍ରସିଦ୍ଧ ଜାଗା। ସେ ଅସମ୍ଭବ ନୁହଁ, ଟେରରିଷ୍ଟ ମାନଙ୍କ ପାଇଁ ମାନେ ଅସମ୍ଭବ ନୁହଁ।
ଆପଣଙ୍କୁ ଲାଗୁନି ଯେ ସେ ଯୋଉ ୟୁଟ୍ୟୁବର, ସେ କିଛି ପ୍ଲାନ୍ କରି ତାଙ୍କୁ ଡକେଇଲେ ପାକିସ୍ତାନ ଦେଇ, ସେଠି ବନ୍ଧୁତା ହେଇକି ପୁଣି ଆସିଲେ ବୁଲିବା ପାଇଁ, ଆମ ପୁରୀ ବିଷୟରେ, ଶ୍ରୀକ୍ଷେତ୍ର ବିଷୟରେ ଜାଣିବା ପାଇଁ?
ହେଇଥାଇପାରେ, ସେ ଜଣା ଇନଭେଷ୍ଟିଗେସନ ହେଲା ପରେ ଜଣା ପଡିବ। ସେଟା ମୁଁ ଏବେଠୁ କହିବାଟା ମୋର ଭୁଲ ହବ।
ବାବା ପୁରା ସହଯୋଗ କରିବେ।
ମନ୍ଦିରର ସୁରକ୍ଷା ପାଇଁ ଗୋଟେ ପ୍ରକାର ଚିନ୍ତା ବଢିଗଲା।
ମନ୍ଦିରର ସୁରକ୍ଷା ବି ଗୋଟେ ଚିନ୍ତା ବଢିଯାଇଛି। ପୁରୀ ବର୍ତ୍ତମାନ ଯାହା ହେଲେ ବି ଅସୁରକ୍ଷିତ ବର୍ତ୍ତମାନ। ତଦନ୍ତ ହବା ଦରକାର। ତାଙ୍କର ଯୋଉ ଲିଙ୍କ ରହିଛି, ତାଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ ସବୁ ଚେକ୍ କରିବା ଦରକାର। ତାଙ୍କ ରିଲେଟିଭ ମାନଙ୍କର ଯଦି କିଛି ଭୁଲ ହେଇଛି, ତାହେଲେ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପାକିସ୍ତାନର ଗୋଟେ ସ୍ପାଏ ଆସି ପୁରୀରେ ବୁଲି ପଳେଇଲେ, ଗୋଇନ୍ଦା ବିଭାଗ ଜାଣିପାରିଲେନି। ଏହା କେତେ ଭଳି ଦେଖୁଛନ୍ତି, କିଭଳି ଦେଖୁଛନ୍ତି?
ନାଇଁ, ସେଇଟା ତ ଜାଣିବାଟା ବହୁତ କଷ୍ଟ ସାଧକ, କାହିଁକିନା ସିଏ ତ ଗୋଟେ ୟୁଟ୍ୟୁବର, ଭାରତୀୟ ନାଗରିକ ସିଏ। ପୁରୀ ଆସିଲେ, କିନ୍ତୁ ଏବେ ଯେବେଠୁ ଜଣା ପଡୁଛି, ସେବେ ଆମେ ଏଟାକୁ ନିନ୍ଦନୀୟ ଭାବରେ ନଉଛୁ।
ଭାରତୀୟ ଲୋକ ହେଇ ପାକିସ୍ତାନକୁ ସୂଚନା ଦେବାଟା କେତେ ଦୂର ଠିକ୍?
ସେଟା ତ ବହୁତ ଭୁଲ, ଠିକ ଏବେ ବହୁତ ଭୁଲ। ଯଦି କିଛି ଏମିତି ଭୁଲ କାମ ହେଇଥିବ, ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।